କୁନ୍ଦୁରି, ଶୁଣିଛୁ ନା ନାହିଁ ଆଜି ଗୋଟେ କଥା? ପୋଡ଼ା ମୁହାଁ ମତେ ଆଜି ବିଲକୁ ପଠେଇଥିଲା, ବିଲକୁ। ରହ, ଯାଉଛି, ରହିଥା। ତୋ ଶଶା କାନ ଭିତରେ ଯଦି ମୁଁ କାଠି ନ ପୁରେଇଛି, ତାହେଲେ ତୁ ମତେ କହିବୁ। ଶୁଣିଲୁ ନା ନାଇଁ? ଶୁଣିଲୁ ନା ନାଇଁ? କି କଥା କହୁଛୁ କହିଲୁ ନାନୀ? ନାଇଁ ଲୋ, ମୁଁ କିଛି ଶୁଣିନି। ଆଉ ସେତେବେଳରୁ ଖାଲି ଶୁଣିଲୁ ନା ନାଇଁ, ଶୁଣିଲୁ ନା ନାଇଁ ହଉଛୁ। କଣ ହେଲା କି? କିଛି ଆଜି ଗୋଟେ ହେଇଛି କି? କହନି, କହନି, କହନି ମତେ। ହଉ, କାନ ଦେଖା। ଇଏ ଧଣ୍ଡ ଭାଇ ତା ସ୍ତ୍ରୀକୁ ରାଗିକି ବିଲକୁ ପଠେଇଛି। ଆଜି ସାବିତ୍ରୀ ଯାଇଛି ବିଲକୁ ଲୋ, ଜାଣିଛୁ ନା ନାଇଁ? ଯୋଉ କଣ ଝିଅ ରହି ଜଣା ମତେ ବିଲକୁ ପଠଉଛି, ବିଲକୁ। କିଛି କାମ କରିପାରିଲିନି, କିଛି କାମ କରିପାରିଲିନି, ମୁଁ ଫେରିକି ପଳେଇ ଆଇଲି। ଯାଏ ରହିଥା, ଯାଏ ରହିଥା, ସେ କ'ଣ କରୁଥିବ ଘରେ ମୁଁ ଦେଖୁଛି। ହେ ହାଲୋ ନାନୀ, ତୁ ସତ କହୁଛୁ? ହେଲେ ଇଏ ହଁ ଲୋ, ତୋରି ମୁଣ୍ଡ ଛୁଇଁ କହୁଛି ମୁଁ ସତ କହୁଛି। ଧେତ୍, ହାଲୋ ନାନୀ, ତୁ କ'ଣ କରୁଛୁ ଲୋ? ତୁ କାଇଁ ମୋ ମୁଣ୍ଡଟା ଛୁଇଁଦେଲୁ? ମୁଁ ମରିଯିବି ଅଧା ବୟସରୁ। ଆଉ ତ ମୁଣ୍ଡ ଛୁଇଁଲିନି, ହଉ ତ ଏଇ ଶାଢ଼ୀ ଛୁଇଁଛି। ଆଉ ଏଥର ବିଶ୍ୱାସ କରିଲୁ ନା ନାଇଁ? ହେଁ ଆଲୋ, କାହିଁକି ଝଗଡ଼ା ନାଗିଥିଲେ କି? ଇଏ କ'ଣ ମୋ ନାଁରେ ଫୁସୁରୁ ଫୁସୁରୁ ହଉଛନ୍ତି ନା କ'ଣ ବା? ରହ ରହ, ଟିକେ କାନେଇକି ମୁଁ ଶୁଣେ, ରହିଥ। ଧୀରେ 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 ଯାଉଥାଏ ଶୁଣିକି। ହାଲୋ ନାନୀ, ତାଙ୍କ ଭିତରେ କ'ଣ ହେଲା କି? କାହିଁ ଝଗଡ଼ା ନାଗିଲେ? ହେ, ସେସବୁ କଥା ମୁଁ ଜାଣିନାହିଁ କ'ଣ ପାଇଁ ହେଲା, କିନ୍ତୁ ମୁଁ ଏତିକି ଶୁଣିବାକୁ ପାଇଛି ଯେ ଇଏ ସ୍ୱାମୀ ସ୍ତ୍ରୀ ପୁରା ମାଡ଼ଗୋଳ ଲାଗିକି ପୁରା ଶାଢ଼ୀ ଫାଢ଼ୀ ଚିରି, ସିଏ ତା ଶାଢ଼ୀ ଲୁଙ୍ଗି ଚିରି ଦେଇଛି, ଇଏ ତା ଶାଢ଼ୀ ଚିରି ଦେଇଛି। ବାସ୍, ତାପରେ କଣ ତାଙ୍କର ଝଗଡ଼ା ଫଗଡ଼ା ହେଇକି ବହେ ଗଡ଼ିକି ବସିକି ଇଏ ଯାଇଛି ତା କାମ କରୁଛି, ସିଏ ଯାଇଛି ତା କାମ କରୁଛି। ତା ସ୍ୱାମୀ କରୁଛି ବର୍ତ୍ତମାନ ଘର କାମ, ତା ସ୍ତ୍ରୀ ଯାଇଛି ବିଲକୁ, ବୁଝିଲୁ ନା? ହଁ ପାଲୋ ହଁ, ଗାଁ ସାରା ଡିକିଲାର, ପୁରା ଡିକିଲାର ହେଇଗଲାଣି। ଇଏ ସବୁ କଥା କ'ଣ ଟିକେ ନିକି କଥା ନା କ'ଣ? ଇଏ ଛୋଟିଆ କଥା ନା କ'ଣ ଯୋଉ ଘର ଭିତରେ? ହଁ, ତମେ ଠିକ ଅଛି, ତମେ ସ୍ୱାମୀ ସ୍ତ୍ରୀ ଯଦି ହଉଛି ମାନେ ଧୀରେ ଧୀରେ ଝଗଡ଼ା ଫଗଡ଼ା ଲାଗିଥାନ୍ତ କି କ'ଣ କରିଥାନ୍ତ, ତ ତମ କଥା କାହାକୁ ଶୁଣା ହେଇନଥାନ୍ତା। ତମେ ଗାଁ ଲୋକ, ପଡ଼ିଆ ଲୋକ, ସାହି ଲୋକ, ସମସ୍ତଙ୍କ ଆଗର ପୁରା ଚିଲେଇ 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 ମାଇକି ବାଜିଲା ଭଳିଆ, 10 12ଟା ମାଇକି ଲାଗିଲା ଭଳିଆ ସେମିତି ଝଗଡ଼ା ଲାଗିବ, ଆସିକି ବାହାରେ ଗଡ଼ିବ ଯଦି ମାଡ଼ଗୋଳ ଲାଗିକି, ଆଉ କିଏ ନ ଜାଣିବ କହିଲି ଦେଖିଆ। ହଁ, ଏଇ ଟୋକଳିକୁ ସବୁ ଜଣା ପଡୁଛି। ଇଏ ତ ପୁରା ଦିବ୍ୟ ଦୃଷ୍ଟି ବାଲିଟା, ସବୁ ଭବିଷ୍ୟତ ବର୍ତ୍ତମାନ ସବୁ ଦେଖିବ କହୁଛି। ଆଉ ସବୁ ଦେଖି ଦେଇଥିଲା ଛିଡା ହେଇକି। ଆଉ ନିଜ ମରଦ ଏଣେ ବିଲରେ ଯାଇକି ମତେ ଲାଇନ ମାରିଥାଉ, ସେଟା କାହିଁ ଆଉ ଖବର ତାର। ନା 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 ନା, ଏଇଗୁଡାକୁ ଓ ହେଇ, ଏଇଗୁଡାକୁ ଜମା ଚିହ୍ନି ହବନି, ଜମା ଚିହ୍ନି ହବନି। ମୋରି ଆଗରେ ଥିଲେ ଏଇ ଦିଟା, ଏଇ ସାଙ୍ଗେ କେତେ ଫୁଟାଣି ମାରିଥାନ୍ତେ, କେତେ ଭାଷଣ ମାରିଥାନ୍ତେ। ନାନୀ ଲୋ, ତୁ କେତେ ସୁନ୍ଦର ଦେଖାଯାଉଛୁ, ତୁ କେତେ ସୁନ୍ଦର ଶାଢ଼ୀ ପିନ୍ଧିଛୁ, ତୁ ବଢିଆ ଖାଇବା ବନାଉ, ତୋର ଏଟା ବଢିଆ, ତୋର ସେଟା ଅମକ ଢମକ ସବୁ ବଢିଆ, ଏତେ ସବୁ ଟେକି ଦେଇଥାନ୍ତେ। ଟିକିଏ ଟିକିଏ ଯଦି ତୁ କୋଉଠି ଦୂରେଇ ପଳେଇବୁ, ବାସ୍ ଗାଣ୍ଡି ବୁଲେଇ ଦେଇକି ତୋ ନାଁରେ କଥା ହେଇଯିବେ ସାଙ୍ଗେ ସାଙ୍ଗେ। ନିଜର ଏଣେ ସ୍ୱାମୀ ଯାଇକି ଆଉ କୋଉଠି ଟୁଙ୍ଗୁ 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 ହଉଥାଉ। ନିଜ ପରିବାର କଥା, ନିଜ କଥା କେବେ ଚିନ୍ତା କରିବେନି। ପର ଖାଲି କିଏ କ'ଣ କଲା ଖାଲି ଅନେଇକି ବସିଥିବେ। ଓ ହେଇ, ଏଇମିତି ଆଖି ଡିମା ଡିମା ଖୋଲିକି ଅନେଇକି ବଇଥିବେ। ଆଉ ହଁ, କୋଉଠି ଗୋଟେ କୁଆଟେ ଯଦି ଉଡ଼ିକି ପଳେଇଲା, ତାକୁ କଥା ଏମିତି ବନେଇଦେବେ ଯେ ଯେମିତି କୋଉ ଛୁଆଟେ ଗୋଟେ ଉଡ଼ିକି ପଳେଇଲା। ଆଉ ଖାଲି ସବୁ ଲୋକ କହୁଛନ୍ତି ନା, ଖାଲି ସବୁ ଲୋକ, ଏଇ କେତେଟା ସ୍ତ୍ରୀ ଲୋକ ପାଇଁ ଆମ ପୁରା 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 ମାଇକିନା ଜାତିଟା ବଦନାମ ହେଇଗଲାଣି। କଣ ଆଉ କହିମି ମୁଁ ଏମାନଙ୍କୁ? ଆଲୋ ନାନୀ, ସେ ତ ଆଜି ଶୁଖିକି କଳା କାଠ ହେଇଯାଇଥିବ ଲୋ। ଆଲୋ, ବିଲରେ ସିଏ କଣ କରିବାକୁ ଯାଇଥିଲା? ମତେ ଲାଗୁଛି ସିଏ ଆଉ କୋଉଠି କଣ ଚକ୍କର ଚଲେଇଛି ବୋଧେ, ବିଲକୁ ପଳେଇଛି ଦେଖା କରିବାକୁ। ହଁ, ତୁ ଠିକ କହିଲୁ, ମତେ ବି ସେଇଆ ଲାଗୁଛି ଲୋ। ରହି ଜାଳି ଗୁଡାକୁ ଆଉ ଛାଡ଼ିମିନି, ଜମା ଛାଡ଼ିମିନି, ରହ ଦଉଛି, ରହିଥା। ବେ ଇଏ ନାନୀ, ତୁ ଏଠି କେତେବେଳେ ଆଇଲୁ କିଲୋ? ଇଏ ଅପା କେତେବେଳେ ଆଇଲେ କି? କଣ ହେଲା, ତମେ ଦି ଜଣ ହସିଦେଲ? ହଉ, ତମେ ଦି ଜଣ ଫେକ୍ ହସି ଶିଖିଛ ଯେମିତି, ମୁଁ ବି ସେମିତି ହସିଛି। ଟିକିଏ ରୁହ ଖାଲି। ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍। ଆଗ ହାତ ଛାଡ଼ବା ମୋର। ଆଲୋ ନାନୀ, ତୁ ରାଗିଗଲୁ କି? ଆଉ କହୁନୁ କେତେବେଳେ ଆଇଲୁ? ପୋଡ଼ା ମୁହିଁ ରହି ଜଳି ଦି ଜଣ, ତମର କିଛି କାମ ନାହିଁ, କିଛି ନାହିଁ। ଯେତିକି ବେଳେ ମୋ ମରଦ ଆଉ ମୋ ବିଷୟରେ କଥା ହଉଥିଲା, ସେତିକି ବେଳେ ମୁଁ ଆଇଲି, ଏଇ ବାଟେ ଦେଇକି କ୍ରସ କରିକି ଗଲି ତମ ଦିଟା। ନାନୀ, ଆମେ କାହିଁକି ତୋ ବିଷୟରେ କଥା ହବୁ ଲୋ? ହଁ, ଆମେ କାହିଁକି ତୋ ବିଷୟରେ କଥା ହବୁ କହିଲୁ? ଓ ହେଇ, ତୁ ତ ଚୁପ୍ କର ହେଲା, ତୁ ଚୁପ୍ କର। କାହିଁକି ନା ମୁଁ ଏଇ ଆଖିରେ ମୁଁ ଶୁଣିଛି ଆଉ ଏଇ ମୋ ନିଜ କାନରେ ମୁଁ ଦେଖିଛି। ବେଙ୍ଗୁଲି କହୁଛି ଆଖିରେ ସେ ଶୁଣିଛି, କାନରେ ସେ ଦେଖିଛି। ହଁ, ମତେ ଲାଗୁଛି ଖରାରେ ବିଲକୁ ଯାଇଥିଲା ନା, ତା ମୁଣ୍ଡ ବୋଧେ ଖରାପ ହେଇଯାଇଛି। ହେସ୍ ତେତେରିକା ଡାଇଲଗ, ମୁଁ କଣ ଭୁଲ ଫୁଲ କହିଦେଲି ନା କଣ? ଏ ନା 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 ନା, ମୁଁ କଣ କହୁଥିଲି କି ଆଖିର ଦେଖିଛି ଆଉ କାନରେ ଶୁଣିଛି, ମାନେ ମୋ ନିଜ ଆଖିରେ ଦେଖିଛି, ମୋ ନିଜ କାନରେ ଶୁଣିଛି ବା। ତମେ ଦିଟା ଆଉ ମୋ ଆଗରେ ଭଲେଇ ଦେଖେଇ ହୁଅନି ଜମା। ତମେ ଦି ଜଣ କେତେ ସତୀ ସାବିତ୍ରୀ ସେଟା ମତେ ଜଣା ଅଛି ଭଲ ଭାବରେ। କଣ କହୁଥିଲୁ, କଣ କହୁଥିଲୁ ତୁ? ଓ ହେଇ ବେଙ୍ଗୁଲି, ତୁ କହ, ତୁ କହ। ଏତେ ଯୋଉ ପର କଳିରେ ଡୁଙ୍ଗୁ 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 ହଉଛି ତୁ, ତୋ ସ୍ୱାମୀ କହିଲେ ଦେଖିଆ, ତୋ ସ୍ୱାମୀ ଆଜି ପର୍ଯ୍ୟନ୍ତ କାହିଁ ମତେ ଉଣ୍ଡୁଛି? ଓ, ଆଜି ବିଲକୁ ଯାଇଥିଲା ହେଲା, ମୁଁ ଯେମିତି ଭାଇ କହିଦେଲି, ତା ହୃଦୟ ପୁରା ଭାଙ୍ଗିକି ଚୁରୁମାର ଚୁରୁମାର ହେଇଗଲା ହେଲା। ଆଉ କିଛି କାମ କଲାନି, କାନ୍ଦି କୁନ୍ଦାକି ଘରକୁ ଧୀରିକିନା ଫେରିକି ଆଇଛି। ଆଉ ତୁ ଯୋଉ ଏଠି ଛିଡା ହେଇକି ମୋ ବିଷୟରେ କଥା ହଉନି କି, କଣ କରୁଥିବ କଣ ନାହିଁ ବିଲର, ତା ସ୍ୱାମୀ ବିଲରୁ ଆଜି ଆସିନେ ପଚାରିଦବୁ କେତେ ବାଳ କାମ କରିଛି, ସେ କହିବ। ଆରେ ନିଜ ପଛରେ ଘୁଅ, ଏଣିକି ମତେ କହୁଛି ଧୁଅ ଧୁଅ। ଆଉ ତୁ ମହାରାଣୀ ସତୀ ସାବିତ୍ରୀ ପୁଳାଇ ପୁଳାଇ ଯୋଉ ଷ୍ଟେସନାରୀ ଜିନିଷ ପିନ୍ଧିକି ବୁଲୁଛୁ, ତୁ ଟିକେ ବିଲ ମଝିରେ ଖେଳ କମ କର, ତାପରେ ଯାଇକି ମତେ କହିବୁ। ଆଉ ତୋ କାରନାମା ସାରା ଗାଁ ଲୋକକୁ ଜଣା ଅଛି। ସେଇଥିର ଆଇଲେ ଲୋ ମତେ କହିବାକୁ। ଓ ହେଇଟି ମୁଁ ସାବିତ୍ରୀ, ମୁଁ ମୋ ସ୍ୱାମୀ ସାଙ୍ଗରେ ଯେତେ ଝଗଡ଼ା କଲେ କଣ ହବ, ଯାହା କଲେ କଣ ହବ, ମୋ ସ୍ୱାମୀକୁ ମୁଁ କାମରେ ସାହାଯ୍ୟ କରେ ବୋଲିକି ମୁଁ ବିଲକୁ ଯାଇଥିଲି। ଆଉ ନହେଲେ ତମ ଦି ଜଣଙ୍କ ଭଳିଆ ଏଠି ଦାଣ୍ଡ ମଝିରେ ମୁଁ ଛିଡା ହେଇକି ୟା ତା ନାଁରେ ଗପନ୍ତିନି। ଆଗ ନିଜ କରମ ଦେଖ, ନିଜ ଘର ଦେଖ, ତାପରେ ପର ଘର ଦେଖିବ। ନିଜ ଗାଣ୍ଡି ଆଣେ ଉଇ ଖାଇଯାଉଛି, ଏଥିରେ ପୁଣି ବହୁତ ଫୁଟାଣି।
ମୋ ସ୍ୱାମୀକି ମୁଁ ଭଲ ପାଏ ବୋଲିକି ମୁଁ ଯାଇଥିଲି ତା କାମରେ ସାହାଯ୍ୟ କରିବା ପାଇଁ ବିଲକୁ। ନା କ'ଣ କହୁଛୁ, କ'ଣ କହୁଛୁ? ମୁଁ କ'ଣ ବିଲ କାମ କରିପାରେନି? ହେଁ, ତା ମାନେ ଦେଖ, ତମ ଦି ଜଣଙ୍କଠୁ ମୁଁ ଅଧିକ ଅଧିକ କାମ ଜାଣିଛି। ମୁଁ ଘର କାମ କରିବା ସହିତ ବି ବିଲ କାମ ଜାଣିଛି, ହେଲା? ଯାଅ ଯାଅ, ନିଜ ଘର ପରିବାର ଆଗ ସମ୍ଭାଳିବ, ଯାଅ। ଏଗୁଡ଼ାଙ୍କ ସହିତ କିଏ ମୁହଁ ମୋର ଲଗେଇବ? ମୋରି ମୁହଁ ଖରାପ ହବ। ଅଧିକ କହିଦେଲି ଲୋ। ଏ ହଉ, ଏଗୁଡ଼ାକ ସେଇଆ ଦରକାର। ଦେଖିଲି ତୁ ଦେଖିଲୁ କ'ଣ କ'ଣ କହିଦେଇଗଲା ଆମ ବିଷୟରେ? ହଁ ଲୋ, ଦେଖିଲି, ଶୁଣିଲି, ସବୁ କଲି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏ ବିଲର ଖେଳ କଥା ୟା କଥା କିଏ କହିଲା? ମୁଁ କହିଛି, ଆଉ କିଏ କହିବ? ଯୋଉ ତ କାଣ୍ଡ କରୁଛୁ ତୁ। ଆଉ ମୁଁ ରହୁଛି ଲୋ, ହଉ ଲୋ, ପରେ କଥା ହବା। ମୁଁ ଦେଖିଆ ଆମ ବାଡ଼ି ପଡ଼ା ଗଲା କୁଆଡ଼େ ଦେଖିଆ। ମୁଁ କ'ଣ ମରି ଯାଇଥିଲି? ସେ ସାବିତ୍ରୀକୁ ଡୁଙ୍ଗୁ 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 ହଉଥିଲା। ବାଡ଼ି ବୁଢ଼ାକୁ ଛାଡ଼ିବିନି ମୁଁ। ଯାଏର ବିଲକୁ, କୋଉଠି ବସି କାନ୍ଦୁଛି ଦେଖିଆ। ଏ ବିଲ କଥା ତାକୁ କିଏ କହିଲା ବା? ମୁଁ ତ ଖାଲି ବେଙ୍ଗୁଲ ନାନୀକୁ କହିଥିଲି, ଆଉ ଇଏ ବୁଢ଼ୀ ଚଳିବାକୁ କହିନି ତ।
ବୁଝି ପାରୁନାହିଁ, ତରକାରୀ ଆଜି ମତେ କରିବ ନା ମୁଁ ତାକୁ କରିବି। ସାରା ସକାଳୁ ସାରା ସକାଳୁ ମୁଁ ଏଇ ପରିବା ଦିଟା ଧରିକି ବସିଲିଣି। କେମିତି କାଟିବି, କି ରୋଷେଇ କରିବି, କି ତରକାରୀ କରିବି, କିଛି ବୁଝିପାରୁନି। କିଛି କିଛି ବୁଝିପାରୁନି, ମୁଁ କିଛି ବୁଝିପାରୁନି ଲୋ। ଏ ମୋ ଛୁଆଟାକୁ ମୁଁ ଚାରିଥର ଚାରିଥର ଛତୁଆ ଦେଇ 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 ତା ଭୋକ ସମ୍ଭାଳିଛି। ଓହୋ, ଭୋକରେ ବି ପେଟ ମୋର କ'ଣ ହେଇଗଲାଣି, ମୋଡ଼ି ମୋଡ଼ି ହେଇଗଲାଣି ମୋ ପେଟ ବା ଭୋକରେ। କ'ଣ କରିମି? ହେସ୍, ମୋ ସାବିତ୍ରୀ ପାଖକୁ ବି ମୁଁ ଯାଇପାରିଲିନି। ହଁ, ବିଚାରୀଟି ବିଲର ଭୋକରେ ଏକୁଟିଆ ଥିବ କି ଖାଇବାକୁ ବି ଆସିନି ସିଏ ଆଜି। ଭାରି ମନେ ପଡୁଛି ତା କଥା, ଭାରି ମନେ ପଡୁଛି। ସିଏ ଆସିବ ତ ଆଜି, ମୁଁ ତାକୁ ଯେମିତି ହେଲେ ଆଗେ ସରି କହିଦେବି। ହଁ, ତା ଗୋଡ଼ ତଳେ ପଡ଼ି କ୍ଷମା ମାଗିଦେବି ପଛକେ, ହେଲେ ନାଟକ ଆଉ ଆଗକୁ ଚାଲିତେ ଦେବିନି ମୁଁ। ଏ ଘରର କଳି ଝଗଡ଼ା ହୁଏ, ପୁଣି ଠିକ୍ ଠାକ୍ ହେଇଯାଏ, ହେଲେ କିନ୍ତୁ ଆଜି ଟିକେ ଅଧିକ ହେଇଗଲା ଆମର, ଅଧିକ ହେଇଗଲା। ଯୋଉଥିପାଇଁ ସାରା ସକାଳୁ ସାରା ସକାଳୁ ଏ ମୋ ନିଆଁ ନଗା ପେଟଟା ଗୁଡୁ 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 ହଉଛି ଭୋକରେ। ଆଉ ରୋଷେଇ ତ କରିନି, ଖାଇବି କ'ଣ?
ଏ ହେ, ମୁଁ ବି ସକାଳୁ ସକାଳୁ କେତେ କଷ୍ଟ ଦେଲିଣି ମୋ ସ୍ୱାମୀଟାକୁ। ପେଟ କ'ଣ ହେଇଯାଉଛି ମଝିରେ ମଝିରେ। ହାଇରେ, କ'ଣ କଲି ରେ ମୁଁ? ମୁଁ ତ ଆଜି ଯେତିକି ହଇରାଣ ହେଲେଣି ହେଲେଣି, ତା ସହିତ ମୋ ପରିବାରକୁ ବି ଆଜି ହଇରାଣ କଲେଣି। ନା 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 ନା, ମୁଁ ମୋ ଭୁଲ ବୁଝିଗଲିଣି। ମୁଁ ଯାଉଛି, ଆଙ୍କୁ କ୍ଷମା ମାଗିଦେବି। ହୟ।
ମୋ ସାବିତ୍ରୀ ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ। ହେ, ତୁ ଯା ବାବା ବାଇଗଣ। ଶଳା ମାଇକିନାକୁ ଦେଖିକି ଯେମିତି ଦୌଡ଼ିଲି ତ, ଯିଏ ଦେଖିବ କହିବ 24 ବର୍ଷ ହେଲା ଦେଖିନି ତାକୁ। କ'ଣ କହିବି? ସରି କହିଦେବି କି? କହିଦଉଛି, କହିଦଉଛି।
ମୁଁ ଆଗ ସରି କହିଦେବି ନା? ହଁ, ମୁଁ ବି କହିଦେଉଛି। ନା ନା, ଆଉ ଗୋଟେ ମିନିଟ୍ ୱେଟ୍ କରେ, କାଳେ ଯଦି ସେ କହିଦେବ।
ହଁ, ମୁଁ ଜାଣିଛି, ଏ ଜମା ବି କହିବନି ତ, ଆଉ ମତେ ହିଁ ଆଗୁଆ କହିବାକୁ ପଡ଼ିବ ଆଉ। ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ୱେଟ୍ କରେ, ଯଦି ନ କହିବ ସିଏ, ମୁଁ କହିଦେବି ତାହେଲେ। ହେ, ଗୋଟେ ମିନିଟ୍ ଏତେ ହେଇଯାଉଛି, ଗୋଟେ ମିନିଟ୍ ପର୍ଯ୍ୟନ୍ତ କିଏ ୱେଟ୍ କରିବା ବା? ହଁ, ଯାଉଛି, 1ରୁ 20 ପର୍ଯ୍ୟନ୍ତ ଗଣିବି, ତାପରେ ଯାଇ କହିଦେବି।
ଗୋଟେ ମିନିଟ୍ ଟିକେ ଅଧିକ ହେଇଯାଉନି? ମୁଁ ଯାଉଛି 1ରୁ 20 ପର୍ଯ୍ୟନ୍ତ ଗଣିମି, ସେ ଯଦି ନ କହିବ ମୁଁ ତାହେଲେ କହିଦେବି।
1, 2, 3, 4, 5, 6, 7, 8, 9, 10।
ଏ 10। ହଇ, ମୋର ଭୁଲ ହେଇଯାଇଛି ବା।
ମତେ
ମତେ କ୍ଷମା କରିଦିଅ।
ଏଇଟା ମୋ ଧନ କିଲୋ। ଆଉ ଏତେବେଳକର ଗୋଟେ ହେଲା କଥା। ବୁଝିଲ ଧନ, ମୁଁ ଆଜି ବହୁତ ବହୁତ ମନ ଦୁଃଖ କରି କାନ୍ଦିଲିଣି, ବୁଝିଲ? ମତେ ଟିକେ କ୍ଷମା କରିଦିଅ ଆଜି। ମୋର ଏତେ ସବୁ ରାଗର କହିବାର ନଥିଲା ବା ତମକୁ।
ହଁ ବା, ମତେ ବି କହିବାର ନଥିଲା।
ତମେ ସତ କହୁଛ? ତମେ ରାଗିନ? ମୁଁ ଭାବିଥିଲି ତମେ ଆସିଲେ ଆଜି ମତେ ଠିଆ ଫାଡ଼ିଦବ। ବୁଝିଲ ଧନ, ତମ ସୁନ୍ଦରିଆ ମୁହଁକୁ ମୁଁ ଆଜି ବହୁତ ମିସ୍ କଲି।
ହଁ ହଁ, ମୁଁ ବି ବା ପରେ ପସ୍ତେଇଲି ଭାରି। ହଁ, ହଉ ହଉ, ଆମେ ଆଉ ଜମା ଝଗଡ଼ା ଲାଗିବାନି।
ହଁ, ତମେ ସତ କହୁଛ? ଇଏ ପାଟି କଣ ଶୁଣିଲାରେ? ନା ନା, ପାଟି ନୁହଁ ତ, ଏଇ ଏ କାନ କଣ ଶୁଣିଲାରେ? ମୋ ସାବିତ୍ରୀ, ମୋ ସାବିତ୍ରୀ କହୁଛି ମୋ ସାଙ୍ଗରେ ଆଉ ଝଗଡ଼ା କରିବନି। ହଁ, ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି। ତମେ ପ୍ରମିସ୍ କରି କହିଲ ସାବିତ୍ରୀ, ସତ କହୁଛ ବୋଲି?
ଆରେ ହଁ ହଁ ବାବାରେ, ହଁ ହଁ, ପ୍ରମିସ୍ ପ୍ରମିସ୍। ତମେ ଆଉ ଏତେ କଥା କୁହନି, କିଛି କରିଛ ନା ନାହିଁ? ମତେ ଭାରି ଜୋରସେ ଭୋକ ଲାଗିଲାଣି।
ହଉ ହଉ ହଉ, ଦେବି ଯେ, ଟିକେ ସେପଟେ ଅନେଇଲ।
କଣ ଯେ ଛୁଆଙ୍କ ଭଳିଆ ହଉଛ କହିଲା? ଭୋକ ଲାଗିଲାଣି ମତେ, ଖାଇବା ଆଣି ଦିଅ ତ, କଣ କରୁଛ?
ଏଥର ଅନାଅ। ହଁ ସାବିତ୍ରୀ, ମୁଁ ଆଜି କିଛି ବନେଇନି।
ବୁଢା ମୁହାଁ ବାଡି ପଡା, ଦିନ ସାରା ଘରେ ରହିଲା, କିଛି ବନେଇନି, କିଛି ବନେଇନି। ମୁଁ କଣ କରିବି, କଣ ଖାଇମି ଏବେ? ଭୋକ ଲାଗିଲାଣି। ସାରା ସକାଳୁ ସାରା ସକାଳୁ କିଛି ମୁଁ ଖାଇନି। ତା ବେଳା ଭଲ, ମୁଁ ଆଜି କିଛି କହିବିନି, କାହିଁକି ନା ମୁଁ ତ ନିଜ ଦିନ ସାରା କିଛି କରିନି, ଆଉ ତାକୁ କଣ କହିବା?